ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି ଭିଜୁଆଲ୍ ବେସିକ୍ କାଳାଂଶକୁ ସ୍ୱାଗତ। ଏଠି ଆମେ ଭିଜୁଆଲ୍ ବେସିକ୍ର ପାର୍ଟ 8 ଷ୍ଟାର୍ଟ କରିବା। ଏଠି ପାର୍ଟ 8ରେ ଆମେମାନେ ଡିସ୍କସନ୍ କରିବା ଯେଉଁ କଣ୍ଟ୍ରୋଲ ଷ୍ଟେଟମେଣ୍ଟ ଉପରେ ଆମେ ଡିସ୍କସନ୍ କରୁଥିଲୁ, ସେ ଭିତରେ ଆଜି ଆମେ ଦେଖିବା ସିଲେକ୍ଟ କେସ୍ ଷ୍ଟେଟମେଣ୍ଟ ଉପରେ। ତ ଏଠି ସିଲେକ୍ଟ କେସ୍ର ମୁଁ ଏଠି ତୁମମାନଙ୍କୁ ସିନଟେକ୍ସଟା ଲେଖିଦେଇଛି, କେଉଁ ପ୍ରକାର ସିଲେକ୍ଟ କେସ୍ ଷ୍ଟେଟମେଣ୍ଟ ଲେଖାଯାଏ। ଦେଖ, ଫାଷ୍ଟ ଏଠି ସିଲେକ୍ଟ କେସ୍ ଏ ଗୋଟେ ୱାର୍ଡ଼ ରହିବ, ସିଲେକ୍ଟ କେସ୍। ଏହାପରେ ଆମେ ଯେଉଁ ହ୍ୱାଇଟ୍ କଲର୍ରେ ଲେଖା ହେଇଛି, ଏ ଗୋଟେ ଏକ୍ସପ୍ରେସନ୍ ଦେବା ୟା କିଛି ଗୋଟେ ଭ୍ୟାରିଏବଲ୍କୁ ରଖିବା। ଏ ଯେଉଁ ଭ୍ୟାରିଏବଲ୍ର ଭ୍ୟାଲ୍ୟୁ ହିସାବରେ ଏଠି କେସ୍ର ଏକ୍ସପ୍ରେସନ୍ ସବୁ ଚେକ୍ ସବୁ ଆମେ କେସ୍ ୱାର୍ଡ଼ ସବୁ ଦେବା। ତା ପାଖରେ ଏକ୍ସପ୍ରେସନ୍ 1, ତା ତଳକୁ କିଛି ଷ୍ଟେଟମେଣ୍ଟ ଦେଇପାରିବା। ପୁଣି ଫେର କେସ୍, ତାପରେ ଫେର ପୁଣି ଏକ୍ସପ୍ରେସନ୍ 2, ଏଇଟା ସେକେଣ୍ଡ ଏକ୍ସପ୍ରେସନ୍ ଧରାଯିବ, ତା ତଳକୁ ସେକେଣ୍ଡ ଷ୍ଟେଟମେଣ୍ଟ କିଛି ଦେବା। ସେମିତି କେସ୍ ପୁଣି ଲେଖିବା, ତା ତଳକୁ ଫେର ଏକ୍ସପ୍ରେସନ୍ 3, ତା ତଳକୁ ଷ୍ଟେଟମେଣ୍ଟ 3, ଏମିତି ସବୁ ଦେଇ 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 ଚାଲିବା। ତ ଏହା କେମିତି ଏକ୍ଜିକ୍ୟୁଟ୍ ହେବ? ସପୋଜ୍ ଯଦି ଏକ୍ସପ୍ରେସନ୍ରେ ସପୋଜ୍ ମୁଁ 1 ଲେଖିବି ଆଉ ଏଠି ଯଦି ମୁଁ କେସ୍ରେ 1 ଦେଇଛି, ତାହେଲେ ଇଏ ଏଠୁକୁ ଚାଲିଯିବ, ମିନ୍ସ ଏ କଣ୍ଟ୍ରୋଲଟି ଏଠୁକୁ ଜମ୍ପ କରିବ ଆଉ ଏ ଷ୍ଟେଟମେଣ୍ଟ 1ରେ ଯାହା ଅଛି ତାକୁ ଏକ୍ଜିକ୍ୟୁଟ୍ କରିବ। ତ ଯଦି ମୁଁ ଏଠି 2 ଦେବି, ତାହେଲେ ଇଏ ଏକ୍ସପ୍ରେସନ୍ 2କୁ ଯିବ ଆଉ ଏ ଷ୍ଟେଟମେଣ୍ଟ 2କୁ ଏକ୍ଜିକ୍ୟୁଟ୍ କରିବ। ଏ ପ୍ରକାର ଚାଲିବ। ଯଦି ମୁଁ ଏଠି ଏମିତି ଗୋଟେ ଭ୍ୟାଲ୍ୟୁ ଦେବି ଯାହାକି କୌଣସି କେସ୍ରେ ଏକ୍ସପ୍ରେସନ୍ରେ ଆମେ ଦେଇନଥିବା, ତାହେଲେ ଇଏ ସିଧା କେସ୍ ଏଲ୍ସକୁ ଯାଏ। ଓକେ, ଆଉ ଏଠି ଷ୍ଟେଟମେଣ୍ଟ ଏନ୍କୁ ସେ ଏକ୍ଜିକ୍ୟୁଟ୍ କରିବ। ଓକେ, ଯଦି ଏଲ୍ସ କେସ୍କୁ ଗଲା, simple, first select case expression execute କରିବ। It test the expression with different different case expression, like case expression 1, expression 2, check କରିବ। If it match with any case expression, then the control move to that particular case and execute the statement below. Suppose A କୁ ଗଲା, A1 କୁ ଗଲା, ମାନେ 1 ର statement execute କରିବ। Suppose 2 କୁ ଗଲା, ତା ମାନେ 2 ର statement କୁ execute କରିବ। So if none of the case expression match with this select case expression, A case expression ସାଙ୍ଗରେ ଯଦି କିଛି ବି case expression ଯଦି match ନ କଲା, then the control move to case else. A part କୁ ସିଓର ଯିବ ଆଉ ଏଠି statement n ଯୋଉଟା ଅଛି ଇଏ execute କରିବ। So it is also called default statement. Suppose none of the statement yeah none of the case is execute, then this else case must execute. So it is a default statement. Okay, then finally you have write the end select, because you are starting from select case, so you have to end it with end select. Okay, so ଏହାକୁ ନେଇକରି ମୁଁ ଗୋଟେ କ୍ୱେଶ୍ଚିନ୍ ଦେଉଛି, ଦେଖ। So we have to design an interface. ଆମକୁ ଗୋଟେ interface ଗୋଟେ ବନେଇବା ଯେଉଁଠାରେ we have to enter a number and it display the day name according to that number. Means ଆମେ ଗୋଟେ number ଦେଖେଇବା, ତାକୁ ଦେବା ଆଉ ସେ ସେଇ ହିସାବରେ ଆମକୁ ଗୋଟେ ଡେ ଦେଖେଇବ, like Sunday, Monday, Tuesday କୁ ଗୋଟେ ଡେ ସେ ଦେଖେଇବ according to that number. Okay, ଏ ପ୍ରୋଗ୍ରାମକୁ ଆମେ ଏଠି ପ୍ରାକ୍ଟିକାଲି ଆମେ କରି କରି ଦେଖିବା। ଓକେ, ସୋ ଏଥିପାଇଁ ପ୍ରଥମେ ଆମେ ଷ୍ଟାର୍ଟକୁ ଯିବା, ଫାର୍ଷ୍ଟ ଷ୍ଟାର୍ଟ, ଦେନ୍ ଆମେ ଏଠି ସିଲେକ୍ଟ କରିବା Visual Studio, then move to Visual Studio 6, Visual Basic, okay, 6.0. So Visual Basic ବାହାରିଲା, Visual Basic ବାହାରିଲା, then standard exe, then click open, then ୟାକୁ ଟିକେ ବଢ଼େଇ ଦେବା, ଦେନ୍ ଫର୍ମକୁ ଟିକେ ବଢ଼େଇ ଦେବା। ସୋ ଏଠି ଆମେ କେଉଁ ଟାଇପ୍ର ଡିଜାଇନ୍ କରିବା ଦେଖ। ଫାର୍ଷ୍ଟ ଏଠି ଆମେ ଗୋଟେ ଲେବଲ୍ ବକ୍ସ ନେଇଯିବା। ଏଠି ଗୋଟେ ଲେବଲ୍ ବକ୍ସ ନେଲି। ଏଠି ଆମେ ଲେଖିବା enter the number, enter a number. ତା ପାଇଁ ଏଠି ଗୋଟେ ଆମେ ଟେକ୍ସଟ ବକ୍ସ ନେବା। ଏ ଟେକ୍ସଟ ବକ୍ସରେ ଆମେ ସେ ନମ୍ବରକୁ ଏଣ୍ଟର କରିବା। ଦେନ୍ ଏଠି ଯାହା ନମ୍ବର ଏଣ୍ଟର ହେବ ସେଇ ହିସାବରେ ଆମକୁ ସଣ୍ଡେ ମଣ୍ଡେ ଯାହା ଦେଖେଇବ, ଇଏ ଲେବଲ୍ ବକ୍ସ 2ରେ ଦେଖେଇବ ଏଠି ସଣ୍ଡେ, ମଣ୍ଡେ ୟା ଟ୍ୟୁଜଡେ। ବଟ୍ କେତେବେଳେ ଦେଖେଇବ? When you click the button. So ଏଠି ଆମେ ଗୋଟେ ବଟନ୍ ନେବା। ଏଠି ଗୋଟେ ବଟନ୍ ନେଲି, ବଟନ୍ରେ ଆମେ ଟେକ୍ସଟ ଲେଖିବା। ଓକେ, ସୋ ଏଠି ଆମେ ଏ ତିନିଟି ଡିଜାଇନ୍ ହେଇଗଲା। ତ ୟାକୁ ଟିକେ କଲର୍ ଦେଇଦେବା। ଆମେ ଫର୍ମକୁ ସିଲେକ୍ଟ କଲୁ, ଏଠି ଆମେ ବ୍ୟାକ୍ କଲର୍କୁ ଯିବା, ଡାଉନ୍ ଏରୋ ପ୍ୟାଲେଟ୍କୁ ଯିବା। ପ୍ୟାଲେଟ୍ରୁ ଆମେ ଯେକୌଣସି ଗୋଟେ କଲର୍ ଦେଇଦେଉ। ସପୋଜ୍ କଲର୍ ଦେଇଦେଲି। ଏଠି ଆମେ ଲେବେଲ୍କୁ ଯିବା। ଲେବେଲ୍ରେ ଏଠି ଆମେ ପ୍ରଥମେ ୟା ଯେଉଁ କ୍ୟାପସନ୍ ଅଛି, କ୍ୟାପସନ୍କୁ ଆମେ କାଟିଦେବା। ଏଠି ଟେକ୍ସଟ ମାନେ ଏଠୁ କାଟିକିରି ଆମେ ଲେଖିଦେବା enter a number. Okay, enter a number, ଗୋଟେ ନମ୍ବର ଏଣ୍ଟର କର। ଓକେ, ସୋ ଏଠି ଆମେ ଦେଇଦେଲୁ ଏଣ୍ଟର ନମ୍ବର।
ଓକେ, ଏଠି ସେ ନମ୍ବର ଆମେ ଏଣ୍ଟର କରିବା ଟେକ୍ସଟ ୱାନ୍ରେ। ସୋ ଏହାକୁ ଆମେ ଟେକ୍ସଟ ଯେଉଁ ତା ପ୍ରପର୍ଟି ଅଛି ତାକୁ ଆମେ ଡିଲିଟ୍ କରିଦେବା, ଆମେ ଅଲରେଡ଼ି ଜାଣିଛୁ। ଦେନ୍ ଲେଭେଲ୍ ବକ୍ସ 2, ଏଠି ସେ ଆନ୍ସର୍ ଦେଖେଇବ। ସୋ ଏହାକୁ ଆମେ ଡିଲିଟ୍ କରିଦେବା, ଖାଲି ରଖିଥାଉ। ଏଠି ସଣ୍ଡେ ମଣ୍ଡେ ଯାହା ଦେଖେଇବ। ଓକେ, ଏ ଯେଉଁ ବଟନ୍ ଅଛି, ବଟନ୍କୁ ଆମେ ଲେଖିଦେବା ଟେଷ୍ଟ ବୋଲିକି, ମିନ୍ସ ଏଠି କ୍ଲିକ୍ କଲେ ସେ ଚେକ୍ କରିବ। ଟେଷ୍ଟ, ଏଠି କ୍ଲିକ୍ କରିବା ଟେଷ୍ଟ ବଟନ୍ରେ। ଓକେ, ସୋ ୟାକୁ ଟିକେ ଛୋଟ କରିଦେବା ଟେଷ୍ଟ ବଟନ୍କୁ, ହେଇଗଲା। ଏତିକି ଆମେ ଡିଜାଇନ୍ କରିଦେବା। ସବୁକର ଫଣ୍ଟ ସବୁ ଚେଞ୍ଜ କରିବା। ତାହେଲେ ଏଠି କ୍ଲିକ୍ କରିବା, କଣ୍ଟ୍ରୋଲ ଧରିବ ଆଉ ଏକା ସାଙ୍ଗେ ସବୁ କଣ୍ଟ୍ରୋଲ ମାନଙ୍କୁ କ୍ଲିକ୍ କରିବା। କଣ୍ଟ୍ରୋଲ ଧରି ଏଠି ଫଣ୍ଟକୁ ଯିବା, ଥ୍ରୀ ଡଟ୍, ଡଟ୍ରେ କ୍ଲିକ୍ କଲା ପରେ ଫଣ୍ଟ ଡାୟଲଗ୍ ବକ୍ସ ଆସିବ। ଓକେ, ଫଣ୍ଟ ଡାୟଲଗ୍ ବକ୍ସ ଆସିଲା ପରେ ଏଠି ଗୋଟେ ଆମେ ହାଇ ନମ୍ବର ଦେଇଦେବା। ଓକେ, ଫଣ୍ଟ ନମ୍ବର। ତ ଏ ପ୍ରକାର ଆମେ ଆସିଗଲା ସବୁ। ନାଉ ଆମେ ଏଠି ଟେଷ୍ଟରେ କୋଡ଼୍ ଲେଖିବା। ଦେଖ, ଏଠି ଆମେ ରନ୍ ବଟନ୍ରେ କ୍ଲିକ୍ କଲୁ, ବଟ୍ ଏଠି ଟେଷ୍ଟ ମାରିଲେ କିଛି ଆସୁନାହିଁ। ଏଠି କିଛି ସଣ୍ଡେ ମଣ୍ଡେ କିଛି ଦେଖୁନାହିଁ। ତାକୁ ଷ୍ଟପ୍ କଲି। ତ ଏବେ ଆମେ କୋଡ଼୍ ଲେଖିବା। ଏ ବଟନ୍କୁ ଡବଲ୍ କ୍ଲିକ୍ ମାରିବା। ଡବଲ୍ କ୍ଲିକ୍ ମାରିଲେ ଏଠି ଆମେ private sub command one underscore click underscore click ଏଠି ଲେଖି ହେଇଯାଇଛି। ଖାଲି ଏବେ ଆମେ ଭିତରେ ଇଣ୍ଟରନାଲ୍ କୋଡ଼୍ ଲେଖିବା। ଓକେ, ଇଣ୍ଟରନାଲ୍ କୋଡ଼୍ କେମିତି ଲେଖିବା? ଫାର୍ଷ୍ଟ ଆମକୁ ଡିମ୍ ଭ୍ୟାରିଏବଲ୍ର ନାଁ ଦେବା, ଡିମ୍ ଏ ଗୋଟେ ଭ୍ୟାରିଏବଲ୍ ନେବା ଏଜ୍, ଏହାକୁ ଆମେ ଇଣ୍ଟିଜର ଭ୍ୟାରିଏବଲ୍ ଗୋଟେ ନେଇଯିବା। So dim a as integer, it is optional, ନଦେଲେ ବି ଚଲିବ, ତୁମେ ଡାଇରେକ୍ଟ ନେଇପାରିବ ଏ। ସୋ ଏରେ ପ୍ରଥମେ ଆମେ ଭ୍ୟାଲୁ ଗୋଟେ ରିଡ୍ କରିବା। ସୋ ଭ୍ୟାଲୁଟି କେଉଁଠୁ ଆସିବ ଦେଖିପାରିବା। ଟିକେ ବ୍ୟାକ୍ କରୁ। ଦେଖ, ଏ ଯେଉଁ ଟେକ୍ସଟ ବକ୍ସରେ ଆମେ ଭ୍ୟାଲୁଟା ଦେବା, ୟାର ନାଁ ହେଲା ଟେକ୍ସଟ ୱାନ୍। ତାହେଲେ ଭ୍ୟାଲୁଟି ଆସିବ ଟେକ୍ସଟ ୱାନ୍ରୁ। ତ ଭ୍ୟାଲୁ ଆସିବା ସମୟରେ ତାକୁ ଭ୍ୟାଲୁରେ କନଭର୍ଟ କରିବା। ଭ୍ୟାଲୁରେ ମୁଁ ଲାଷ୍ଟ କ୍ଲାସ୍ ମାନଙ୍କରେ ବୁଝେଇଛି। ସୋ ଏଠି ଆମେ ଭ୍ୟାଲ୍ ଦେବା। ଭ୍ୟାଲ୍ର ବ୍ରାକେଟ୍ ଭିତରେ ଆମେ ଭ୍ୟାଲୁଟା କେଉଁଠୁ ପାଇଲୁ? ଇଏ ଟେକ୍ସଟ ୱାନ୍ରୁ। ତାହେଲେ ଏଠି ଆମେ ଲେଖିଦେବା ଟେକ୍ସଟ ୱାନ୍, ଯେଉଁ ଟେକ୍ସଟ ବକ୍ସର ନାଁ, ଡଟ୍ ମାରିଦେ। ଡଟ୍ ମାରିଦେଲା ପରେ TEX text, TX ଲେଖିଦେଲେ ଟ୍ୟାବ୍ ମାରିଦେବ। So text one dot text ମାନେ ଟେକ୍ସଟ ୱାନ୍ର ଟେକ୍ସଟ, ମିନ୍ସ ଏଇ ଯେଉଁ ଟେକ୍ସଟ ୱାନ୍ର ବକ୍ସରେ ୟାର ନାଁ ହେଲା ଟେକ୍ସଟ ୱାନ୍, ତାର ଡଟ୍ ଟେକ୍ସଟ ମିନ୍ସ ତା ଭିତରେ ଯେଉଁ ଟେକ୍ସଟ ଥିବ ସେ ଟେକ୍ସଟଟା ଚାଲିଗଲା ଏରେ। ମିନ୍ସ ଏଠି ମୁଁ ଯାହା ନମ୍ବର ଦେବି ସେ ଚାଲିଗଲା ଏରେ, ମିନ୍ସ ଏରେ ସେ ଭ୍ୟାଲୁ ଆସିବ। ତ ଏରେ ଯାହା ଭ୍ୟାଲୁ ଆସିବ ତାକୁ ନେଇକରି ଆମେ ଏବେ ସିଲେକ୍ଟ କରିବା। ତ କେମିତି ଲେଖିବା? ତ ଏଠି ଆମେ ସିଲେକ୍ଟ ଦେବା, SELECT select case। Select କେସ୍ରେ ଆମେ ରଖିଦେବା ଏ କୁ, ମିନ୍ସ ସିଲେକ୍ଟ କେସ୍ ପରେ ଆମେ ଭ୍ୟାରିଏବଲ୍ର ନାଁ ଲେଖିବା ଏ। ମିନ୍ସ ଏର ଭ୍ୟାଲୁ 1 ହେଲେ ସିଲେକ୍ଟ କେସ୍ର ଭ୍ୟାଲୁ ହେଲା 1, ଏର ଭ୍ୟାଲୁ 2 ହେଲେ ଏଠି ଭ୍ୟାଲୁ ହେଲା 2। ତ ଏ ପ୍ରକାର ଆମେ ସିଲେକ୍ଟ କେସ୍ ଲେଖିବା। ତାପରେ ଆମେ ତା ତଲେ ଡିଫରେଣ୍ଟ ସବୁ କେସ୍ ମାନେ ଦେବା। କେସ୍ ଧର ଭ୍ୟାଲୁ 1 ହେଲା, ମନେକର କେସ୍ ଭ୍ୟାଲୁ 1 ହେଲା, ତାହେଲେ କ'ଣ ହେବ? କେସ୍ ଭ୍ୟାଲୁ 1 ହେଲେ ଆମକୁ କ'ଣ ଦେଖେଇବ? କେସ୍ ଭ୍ୟାଲୁ ଯଦି 1 ହେଲା, ମିନ୍ସ ଏର ଭ୍ୟାଲୁ ଯଦି 1 ହେଲା, ତାହେଲେ ସିଲେକ୍ଟ କେସ୍ ହେଲା ଏର ଭ୍ୟାଲୁ 1, ମିନ୍ସ କେସ୍ ହେଲା 1 ଏକ୍ଜିକ୍ୟୁଟ୍ କରିବ। ଏ ଲାଇନ୍ ଏକ୍ଜିକ୍ୟୁଟ୍ କଲେ ଏ ବକ୍ସରେ, ଏଇ ଯେଉଁ ଲେଭେଲ୍ ବକ୍ସ 2ରେ ଆମକୁ ଦେଖେଇବ ସଣ୍ଡେ। ସୋ ସେଥିପାଇଁ ୟାର ତଲେ ଆମେ ଲେଖିଦେବା LABL label 2। So label ବକ୍ସର ନାଁ label 2, label 2 dot caption। ତ ତା କ୍ୟାପସନ୍ରେ ସେଟା ଲେଖିବା କ୍ୟାପସନ୍ ଇକ୍ୱାଲ୍ ଟୁ, ମିନ୍ସ କ୍ୟାପସନ୍ର ଉପରେ କ'ଣ ଲେଖାଯିବ ତାକୁ ଆମେ ଡବଲ୍ କୋଟ୍ରେ ଲେଖିଦେବା SUNDAY Sunday, means ତା ଉପରେ ଡବଲ୍ କୋଟ୍ରେ ଲେଖା ହେବ ସଣ୍ଡେ ହେଲା। ବୁକ୍ରେ କ'ଣ ଦେଇଛି? ବୁକ୍ରେ ତୁମକୁ ପ୍ରିଣ୍ଟ ସଣ୍ଡେ ଦେଇଦେଇଛି। ମୁଁ ଅଲରେଡ଼ି ବୁଝେଇଥିଲି, ଲାଷ୍ଟ ଭିଡ଼ିଓ ମାନେ ଦେଖିପାରିଥିବା। ଯଦି ଯେଉଁମାନେ ଦେଖିନାହାନ୍ତି ଲାଷ୍ଟ ଭିଡ଼ିଓ ସବୁ ଦେଖିଦେବ। ସେଠି ମୁଁ ବୁଝେଇଛି ଯେ ପ୍ରିଣ୍ଟରେ କ'ଣ ହେବ ଆଉ ଏ ପ୍ରକାର ଲେଭେଲ୍ ୟା ଟେକ୍ସଟ ବକ୍ସରେ ଦେଲେ କ'ଣ ହୁଏ। ଠିକ୍ ଅଛି, ତ ଆମେ ଏଇଟା ଲେଭେଲ୍ ବକ୍ସରେ ଦେଇଦେବା। ତ ଲେଭେଲ୍ 2ରେ ଆମେ ଲେଖିଦେଲା caption equal to Sunday, means level 2ର କ୍ୟାପସନ୍ରେ Sunday ଦେଖିବ। କେତେବେଳେ? କେସ୍ ଯଦି 1 ହୁଏ। ଯଦି କେସ୍ ଭ୍ୟାଲୁ ଯଦି 2 ହୁଏ, ମିନ୍ସ ଏର ଭ୍ୟାଲୁ ମାନେ ସିଲେକ୍ଟ କେସ୍ରେ ଏର ଭ୍ୟାଲୁ ଯଦି 2 ହେଲା, ତାହେଲେ ଏ ଲାଇନ୍ଟା ଏକ୍ଜିକ୍ୟୁଟ୍ କରିବ। ଏ ଲାଇନ୍ ଏକ୍ଜିକ୍ୟୁଟ୍ କଲେ ଆମେ ସେଇ ଲେଭେଲ୍ 2 ଡଟ୍ କ୍ୟାପସନ୍, ସେଇ ଲେଭେଲ୍ 2ର କ୍ୟାପସନ୍ରେ ଏଠି ହେଇଯିବ ସଣ୍ଡେ ପରେ ମଣ୍ଡେ, ଏଠି ମଣ୍ଡେ ଦେଖେଇଦେବ। ତ ଏ ପ୍ରକାର ଆମେ ଲେଖି ଚାଲିବା। ତ ଏମିତି ଯଦି ଆମେ ବାର ବାର କେତେ ଲେଖିବା, ଆମେ କପି ବି କରିପାରିବା। ୟାକୁ ଆମେ କପି କରିଦେବା, ଏ ଦୁଇ ଲାଇନ୍କୁ କପି କରିଦେବ, ଜଷ୍ଟ କଣ୍ଟ୍ରୋଲ ସି ମାରିବ, କଣ୍ଟ୍ରୋଲ ସି ଏଠି ରଖିବା, ଏଠି ରଖିକିରି କଣ୍ଟ୍ରୋଲ ଭି ମାରିଦେବା। ଓକେ, ପୁଣି ଏଠି ରଖିବା କଣ୍ଟ୍ରୋଲ ଭି, ଏଠି ରଖିବା କଣ୍ଟ୍ରୋଲ ଭି, ଏଠି ରଖିବା କଣ୍ଟ୍ରୋଲ ଭି, ଏ ପ୍ରକାର ଲେଖିଦେବା। ଆଉ ଏଠି ଖାଲି ଭ୍ୟାଲ୍ୟୁ ଚେଞ୍ଜ କରିଦେବା। ଏଠି 1 ହେଲା, 2 ହେଲା, 2 ହେଲା ମଣ୍ଡେ, ଏଠି ଦେଇଦେବା ଆମେ 3, 3 ହେଲେ ଏଠି ସେଇ ଲେଭେଲ୍ 2 ଏକା ରହିବ, ସବୁରେ ଲେଭେଲ୍ 2ର କ୍ୟାପସନ୍ରେ ହିଁ ଚେଞ୍ଜ ହେବ। ଏଠି ମଣ୍ଡେ ଜାଗାରେ ହେଇଯିବ ଟ୍ୟୁଜଡେ, ଟ୍ୟୁଜଡେ। ଓକେ, ସେମିତି ଏଠି ହେଇଯିବ 3 ପରେ ଏଠି 4 ହେଇଯିବ, କେସ୍ 4, କେସ୍ 4 ହେଲେ ଏଠି ୱେଡନେସଡେ ହେଇଯିବ।
ୱେନେସଡେ। ଓକେ, ଦେନ୍ ସେମିତି ଲେଭେଲ୍ ଏଠି କେସ୍ 5 ହେଇଯିବ। କେସ୍ 5 ହେଲେ ଏଠି କ୍ୟାପସନ୍ ହେଇଗଲା ଫ୍ରାଇଡେ, ସରି, ଥର୍ସଡେ। ସେମିତି ଏଠି 6 ହେବ। 6 ହେଲେ ଏଠି ହେଇଗଲା କ୍ୟାପସନ୍ରେ Saturday, sorry, Friday, Sunday, Monday, Tuesday, Wednesday, Thursday, Friday. Okay, Friday, Friday 6ରେ ହେଲା ଫ୍ରାଇଡେ। ଦେନ୍ ଏଠି ଫେର ରଖିବା, ଫେର ଏଠି ଆମେ କଣ୍ଟ୍ରୋଲ ଭି ମାରିବା। ଏଠି ଫ୍ରାଇଡେ ପରେ 6 7 7 7 ହେଇଗଲା ଏଠି Sunday, sorry, Saturday, Saturday. Okay, so ଏ ପ୍ରକାର ଆମେ ସଣ୍ଡେରୁ ସଟରଡେ ଯାଏଁ ସବୁ ଦେଇଦେଲୁ। ଓକେ, ଦେନ୍ ଲାଷ୍ଟରେ ଆମେ ଦେବା end sub, sorry, end select, end select। ଯେହେତୁ ଆମେ ସିଲେକ୍ଟରୁ ଷ୍ଟାର୍ଟ କରୁଛୁ, ଆମେ ଏଠି ଦେବା ଏଣ୍ଡ ସିଲେକ୍ଟ। ଦେଖ, ଏବେ ଯାଏଁ ମୁଁ ଡିଫଲ୍ଟର କିଛି ଦେଇନି, କେସ୍ ଏଲ୍ସ ଦେଇନି। ତ ଆଗ ଦେଖିବା, ତାପରେ ଆମେ କେସ୍ ଏଲ୍ସକୁ ଯିବା, ଏ କ'ଣ ପ୍ରୋବ୍ଲେମ୍ ହେଉଛି। ଓକେ, କ୍ଲୋଜ୍ କରିଦେଲୁ, ଏତିକି କୋଡ଼୍ ଲେଖିଲୁ। ଏବେ ଆମେ ରନ୍ କରିବା। ଦେଖ, ଏଠି ମୁଁ ଦେଲି 2, ଟେଷ୍ଟ ମାରିଲି, ଦେଖ ମଣ୍ଡେ ଦେଖିଲା। ମନେକର ମୁଁ ଏଠି ଦେଲି 3, ଟେଷ୍ଟ, ଟ୍ୟୁଜଡେ। ସପୋଜ ମୁଁ ଏଠି ଦେଲି 6, ଟେଷ୍ଟ, ଫ୍ରାଇଡେ। ଓକେ, କୋଡ଼୍ ବୁଝାଗଲା। ଟେଷ୍ଟକୁ ଡବଲ୍ କ୍ଲିକ୍ ମାରିବା। ଦେଖିପାରୁଛ, ଏଇଟା ଇଣ୍ଟିଜର ଭ୍ୟାରିଏବଲ୍ ନେଲୁ ଏ, ଏରେ ଆମେ ଟେକ୍ସଟ ୱାନ୍ର ଟେକ୍ସଟକୁ ନେଇକରି ରଖିଦେଲୁ ଏରେ, ହେଲା। ତ ସିଲେକ୍ଟ କେସ୍ରେ ଆମେ ଏ କୁ ରଖିଲୁ ଭ୍ୟାରିଏବଲ୍କୁ, ମିନ୍ସ ଏ ର ଭ୍ୟାଲୁ ଯାହା ହେବ, ସିଲେକ୍ଟ କେସ୍ରେ ଏ ର ଭ୍ୟାଲୁ ତାହା ହେବ। ଏ ର ଭ୍ୟାଲୁ ଯଦି 1 ହେଲା, ତାହେଲେ କେସ୍ 1 ଚାଲିବ। କେସ୍ 1 ଚାଲିଲେ ଲେଭେଲ୍ 2ର କ୍ୟାପସନ୍ରେ ସଣ୍ଡେ ଦେଖେଇବ। ଯଦି କେସ୍ ଏଆର୍ ଭ୍ୟାଲୁ ଯଦି 2 ହୁଏ, ତାହେଲେ କେସ୍ 2 ଚାଲିବ, ତାହେଲେ ଲେଭେଲ୍ 2ରେ ମଣ୍ଡେ ଦେଖେଇବ। ଯଦି ଏଆର୍ ଭ୍ୟାଲୁ 3 ହୁଏ, ତାହେଲେ କେସ୍ 3 ଚାଲିବ ଆର୍ ଏଆର୍ ଭ୍ୟାଲୁ ଟ୍ୟୁଜଡେ ଦେଖ। ଏ ପ୍ରକାର ଲେଖା ହେଇଛି। ଓକେ, ତ ଦେନ୍ ଏଗେନ୍ ରନ୍ କଲି। ସପୋଜ ମୁଁ ଏଠି ଦେଲି 7, ଟେଷ୍ଟ, ତାହେଲେ ଆମକୁ ଦେଖିଲା ସଟରଡେ, ବଢ଼ିଆ ଠିକ୍ ଦେଖାଉଛି। କିନ୍ତୁ ଧର ଗୋଟେ ପିଲା ସପୋଜ ଏଠି 8 ଦେଲା, ତାହେଲେ ଟେଷ୍ଟ ମାରିଲା, ଦେଖ ସେଇ ସଟରଡେ ଏକା ରହିଗଲା, କିଛି ହେଲା ନାହିଁ। ମନେକର ଜଣେ ଦେଲା 0 ଦେବ, 0 ଦେଲେ ଦେଖ ସେଇ ଟେଷ୍ଟ ଏକା ଦେବ। ତ ଏ ପ୍ରକାର କେସ୍ରେ ଆମେ ଯଦି କିଛି ବି ଯଦି କେସ୍ ମ୍ୟାଚ୍ କଲା ନାହିଁ, ଯେହେତୁ 0 ମାନେ ଏଠି କିଛି କେସ୍ 0 ବୋଲିକରି ଦିଆହେଇନି, ତ ସେ କେସ୍ରେ ଆମେ ଏଠି ଶେଷରେ ଗୋଟେ ଦେଇପାରିବା, ଯେଉଁଟାକି ଆମେ କହୁଛୁ case else, C S case E L S C S, case else, E L, sorry, ଭୁଲ ହେଲା, କେସ୍ ଏଲ୍ସ, କେସ୍ ଏଲ୍ସ ବୋଲିକି ଲେଖିବା। ଆଉ କେସ୍ ଏଲ୍ସ ଲେଖିଲେ କ'ଣ ହେବ? ଆମେ ଏଠି ସେଇ ଲେଭେଲ୍ ବକ୍ସକୁ କପି କରିନେବା, କଣ୍ଟ୍ରୋଲ ସି, ଏଠି ରଖିକରି control V, means case else means କେଉଁଠି ଯଦି କେଉଁ ବି କେସ୍ ଯଦି ମ୍ୟାଚ୍ ନ କରେ, ତାହେଲେ କେସ୍ ଏଲ୍ସ ଏକ୍ଜିକ୍ୟୁଟ୍ ହେବ। ଆଉ କେସ୍ ଏଲ୍ସ ଏକ୍ଜିକ୍ୟୁଟ୍ ହେଲେ ଲେଭେଲ୍ 2ର କ୍ୟାପସନ୍ରେ କ'ଣ ଦେଖେଇବ? ଏଠି ଇନଭ୍ୟାଲିଡ୍ ଡେଟ୍, ଆମକୁ ଇନଭ୍ୟାଲିଡ୍ ଦେଖେଇଦେବ, INVALID, invalid day means ଏ ପ୍ରକାର କିଛି ଡେ ନାହିଁ, ହେଲା, ଇନଭ୍ୟାଲିଡ୍ ଡେ। ତ ଏ ପ୍ରକାର ମେସେଜ ଦେଇପାରିବ। ଓକେ, ଦେନ୍ ଆକୁ ରନ୍ କରିବା। ଦେଖ, ଏଠି ମୁଁ ଦେଲି 5, ଟେଷ୍ଟ, ଦେଖ ଥର୍ସଡେ ଦେଖିଲା। କିନ୍ତୁ ମୁଁ ଏଠି ଦେଇଦେଲି 9 ଦେବି, ଟେଷ୍ଟ, ଦେଖ ଇନଭ୍ୟାଲିଡ୍ ଡେ। ଏ ପ୍ରକାର ଆମେ ପ୍ରୋଗ୍ରାମଟି ଏକ୍ଜିକ୍ୟୁଟ୍ କରିପାରିବୁ। ଓକେ, ସୋ ଏ ପ୍ରକାର ଆମେ ନମ୍ବରକୁ ଚେକ୍ କରିପାରିବା, ମାନେ କେଉଁ ଟାଇପ୍ର ମାନେ କେସ୍ଟା ସେ ଏକ୍ଜିକ୍ୟୁଟ୍ ହେଇଛି। ଓକେ, ସୋ ନେକ୍ସଟ ଏ ଆମମାନଙ୍କର ପ୍ରାକ୍ଟିକାଲ ସରିଲା, ଏବେ ଆମେ 2Dରେ ପହଞ୍ଚିଗଲୁ। ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଦେଖେଇ ଦେଉଛି, ତୁମମାନେ କ୍ୱେଶ୍ଚନ୍ ଆନ୍ସର୍ ଲେଖି ପକେଇବ। ଓକେ, ସେଭ୍ କରିବାନି। ସୋ ଏଠି ପ୍ରଶ୍ନ ଉତ୍ତର 2D, ଏ ପ୍ରଶ୍ନ ସବୁ ଆମେ ଭିଡ଼ିଓକୁ ପଜ୍ କରି ଲେଖିପାରିବା। ଓକେ, ସେମିତି ସେକେଣ୍ଡ କ୍ୱେଶ୍ଚନ୍ ଆସିଲା 5 ନମ୍ବର। ସୋ ଏସବୁ ପ୍ରଶ୍ନକୁ ଆମେ ସବୁ ଲେଖିବା ଆଉ ଆମେ ଗୁରୁଜୀ ଗୁରୁମାଙ୍କୁ ଖାତା, କମ୍ପ୍ୟୁଟର ଖାତା ଦେଖେଇବା। ଓକେ, ସୋ ଏ ପ୍ରକାର ଆମର ଭିଜୁଆଲ ବେସିକ୍ର ମାନେ କଣ୍ଟ୍ରୋଲ ଷ୍ଟେଟମେଣ୍ଟ ଏତିକିରେ ସରିଲା। Okay, thank you.